ଆଜି ଥିଲା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, କାହିଁକିନା ଆଜି ଅର୍ଷିତ ବେଟାଙ୍କର ଫାଷ୍ଟ ହେୟାର କଟ୍ ହବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ଅର୍ଷିତ ବେଟାଙ୍କୁ ରେଡି କରିବାକୁ ପଡ଼ିଲି। ହେଲେ ଦେଖନ୍ତୁ, ସେ କେତେ ସୁନ୍ଦର ନିଦରେ ଶୋଇଥିଲା, ବିଲକୁଲ ବି ଉଠେଇବାକୁ ଇଚ୍ଛା ନଥିଲା। ହେଲେ କ'ଣ କରିବି, ଜଲ୍ଦି ଜଲ୍ଦି ଯିବାର ଥିଲା। ସେଥିପାଇଁ ମୁଁ ତାଙ୍କୁ ଉଠେଇକି ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧେଇଦେଲି। କିନ୍ତୁ ଦେଖନ୍ତୁ, ତାଙ୍କ ଫେସ୍ରୁ ଲାଗୁଛି କେତେ ନିଦରେ ଅଛି। ଏଠି ଆମେ ସମସ୍ତେ ରେଡି ହେଇକି ଗାଡ଼ି ପାଖକୁ ପଳେଇ ଆସିଲୁ। ଆଉ ଆମେ କୋଉଠି ଯାଇକି ତାଙ୍କ ଅର୍ଷିତ ବେଟାଙ୍କର ହେୟାର କଟ୍ କରିବୁ, ଆପଣମାନେ ଆଗକୁ ଜାଣିପାରିବେ। ଆମେ ଦି ଜଣ ସମସ୍ତ ବଚ୍ଚା ପାର୍ଟିଙ୍କୁ ଧରିକି ଗୋଟେ ଗାଡ଼ିରେ ବସି ପଡ଼ିଲୁ, ଆଉ ଗୋଟେ ଗାଡ଼ିରେ ବାପା, ବୋଉ, ଦେଇ, ପ୍ରଫୁଲ୍ଲ, କଣ୍ଢେଇ ସମସ୍ତେ ବସି ପଡ଼ିଲେ। ଏଠି ଆମେ ପିକୁଙ୍କ ପାଟିରୁ ଗୋଟେ ସୁନ୍ଦର ଭଜନ ଟିକେ ଶୁଣିକି ଗାଡ଼ି ଷ୍ଟାର୍ଟ କଲୁ। ଭଜନ ଶୁଣିକି ଆମେ ସମସ୍ତେ ଫ୍ରେଶ ହେଇଗଲୁ। ହେଲେ ଅର୍ଷିତ ବେଟାଙ୍କର ନିଦ ଏଯାଏ ବି ଥିଲା। ସିଏ ଏମିତି ମୁହଁକୁ ଶୁଖେଇକି ହିଁ ରଖିଥିଲେ, କାହିଁକିନା ତାଙ୍କର ନିଦ ହିଁ କମ୍ପ୍ଲିଟ୍ ହେଇନଥିଲା। ସେ ସମସ୍ତଙ୍କୁ ଦେଖିକି ଗାଡ଼ିରେ ବି ବିଲକୁଲ ଶୋଇଲେନି। ଏଠି ଦେଖନ୍ତୁ, ବାପା ବୋଉଙ୍କ ଗାଡ଼ି ଆମକୁ କ୍ରସ୍ କରିକି ପଳେଇଲା। ଆମେ ଏମିତି ଆଗ ପଛ ଆଗ ପଛ ହେଇକି ହିଁ ଚାଲିଥିଲୁ। ଏମିତି ମଜାମସ୍ତିରେ ଗାଡ଼ି ଆଗକୁ ବଢି ଚାଲିଥିଲା। ଏଠି ମୁଁ ଅର୍ଷିତ ବେଟାଙ୍କୁ ଟିକେ କଳା ଲଗେଇଦେଲି, କାହିଁକିନା ଆଗକୁ ବହୁତ ଫଟୋ ସବୁ ଉଠିବାର ଥିଲା। ତ ଏଠି ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ ଆମେ କୋଉ ଜାଗାକୁ ଆସିଛୁ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି, ଆମେ ଘଟଗାଁ ତାରିଣୀ ମାଙ୍କ ପାଖକୁ ଆସିଛୁ ଅର୍ଷିତ ବେଟାଙ୍କ ଫାଷ୍ଟ ହେୟାର କଟ୍ କରିବା। ଯେହେତୁ କାମ ସରୁ ସରୁ କେତେ ଲେଟ୍ ହେବ ଜଣା ନଥିଲା, ତ ଅର୍ଷିତ ବେଟାଙ୍କ ଖାଇବା ଘରୁ ଆମେ ବନେଇକି ନେଇ ଆସିଥିଲୁ। ଏଠି ଆପୁ ଭଲସେ ଖୋଇଦେଉଛି। ସେଦିନ ଆମ ପାଇଁ ଦୁଇ ଦୁଇଟା ସ୍ପେଶାଲ ଡେ ଥିଲା। ସେଦିନ କଣ୍ଢେଇର ବର୍ଥଡେ ବି ଥିଲା, ତ ଆମେ ସମସ୍ତେ ବାହାରକୁ ବାହାରିକି ତାକୁ ବର୍ଥଡେ ୱିଶ୍ କଲୁ। ତାପରେ ଆମେ ସମସ୍ତେ ମିଶିକି ଅର୍ଷିତ ବେଟାଙ୍କ ସହିତ ଫଟୋ ଉଠେଇଲୁ, କାହିଁକିନା ୟା ପରେ କିଛି ସମୟ ପରେ ତାଙ୍କର ଚୁଟି ନଥିବ, ଫାଷ୍ଟ ହେୟାର କଟ୍ ହେଇଯିବ। ତ ସମସ୍ତେ ମିଶିକି ଫଟୋ ଉଠେଇକି ଚାଲିଲୁ ମନ୍ଦିରକୁ। ଏବେ ଦେଖନ୍ତୁ, ଅର୍ଷିତ ବେଟାଙ୍କର ହେୟାର କଟ୍ ଷ୍ଟାର୍ଟ ହେଲା ଆଉ ମୁଁ ପୁରା ଯେମିତି ନିଶ୍ୱାସ ବନ୍ଦ ହେଇଯାଇଥିଲା। ମୁଁ ଭାବୁଥିଲି ବହୁତ ଜୋରେ କାନ୍ଦିବେ କାଳେ କି କଟ୍ ଫଟ୍ ଲାଗିଯାଏ ନା ଜାଣିଥିଲି, ତ ଭୟରେ ମୁଁ ପୁରା ଚୁପଚାପ ହେଇକି ଥିଲି। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅର୍ଷିତ ବେଟା ଦେଖେଇଦେଲେ, ବିଲକୁଲ କାନ୍ଦ ନାହିଁ, ପୁରା ଧୀର ସ୍ଥିର ହେଇକି ବସିଲେ। ବହୁତ ଖୁସି ଲାଗିଲା। ତାପରେ ତାଙ୍କ ବାବା ତାଙ୍କୁ ନେଇ ଗାଧେଇ ଆଣିଲେ। ଦେଖନ୍ତୁ, ଅର୍ଷିତ ବେଟାଙ୍କ ନ୍ୟୁ ଲୁକ୍ ଦେଖିକି ସମସ୍ତେ କେମିତି ରିଆକ୍ଟ କରୁଛନ୍ତି। ସମସ୍ତେ ବହୁତ ଖୁସି ହେଇଗଲେ ଦେଖିକି। ଏବେଠୁ ଅର୍ଷିତ ବେଟା ନ୍ୟୁ ଲୁକ୍ରେ ଭିଡ଼ିଓରେ ଆସିବେ। ଆଉ ଏବେ ତାଙ୍କର ଡ୍ରେସ୍ ଚେଞ୍ଜ କରେଇଦେଲୁ, ନ୍ୟୁ ଡ୍ରେସ୍ ପିନ୍ଧେଇଦେଲୁ ଆଉ ଭୋଗ ବାପା ନେଇ ଆସିଲେ। ଆମେ ଏଠି ସବୁ ମୋବାଇଲ ରଖିକି ମନ୍ଦିର ଭିତରକୁ ପଳେଇଲୁ। ଦର୍ଶନ କରିକି ଆସିଲା ପରେ ଅର୍ଷିତ ବେଟାଙ୍କୁ ଜୋରେ ଭୋକ ଲାଗିଯାଇଥିଲା, ତ ଏଠି ସେ ଟିକେ ଖାଇଦେଲେ। ତାପରେ ଆମେ ସମସ୍ତେ ବାହାରକୁ ଗଲୁ। ଆଉ ଏଠି ନଡ଼ିଆ କୋରା କିଣିବା ପାଇଁ ବାପା ଫାଷ୍ଟ ଟେଷ୍ଟ କରିକି ଦେଖୁଛନ୍ତି, ଯୋଉଠି ଭଲ ଟେଷ୍ଟ ଲାଗିବ ତ ନଡ଼ିଆ କୋରା ସେଇଠୁ ନିଆହବ। ଆଉ ଆମେ ସେ ସବୁ ଯୁଆଡ଼େ ଗଲୁ ଖାଲି ଚୁଡ଼ି। ତାପରେ ଏଠୁ କିଛି ଶାଳପତ୍ରର ଠୁଙ୍ଗି ନେଇ ଆସିଲୁ। ଆଉ ସମସ୍ତଙ୍କୁ ଭୋକ ଲାଗିଯାଇଥିଲା, ତ ଏଠି ଗୋଟେ ସାଇଡରେ ଦହିବରା ଦୋକାନ ଦେଖିକି ସମସ୍ତେ ଦହିବରା ଖାଇଲେ। ତାପରେ ଭୋଗ କିଣି ସାରିକି ସମସ୍ତେ ଗାଡ଼ି ପାଖକୁ ଚାଲିଲୁ। ଯେହେତୁ ମୋ ଗୋଡ଼ ଟିକେ ଭଲ ନଥିଲା, ତ ଆମେ ସମସ୍ତେ ଟିକେ ପଛରେ ରହିଯାଇଥିଲୁ, ଧୀରେ ଧୀରେ ଯାଉଥିଲୁ। ଆଉ ଏଠି ଗୋଟେ ନ୍ୟୁ କୋଲ୍ଡ ଡ୍ରିଙ୍କସ୍ ଆମେ ଟ୍ରାଏ କଲୁ, ଯାହାର ନାଁ ଥିଲା ପପିଂ ବୁବା। କୋଲ୍ଡ ଡ୍ରିଙ୍କସଟା ଆମକୁ ଏତେ ଭଲ ଲାଗିଲା ଯେ ଆମେ ସେଇଠି ହିଁ ଫିନିଶ କରିଦେଲୁ। ତାପରେ ଗେଡ଼ି ଦେଇ ତାଙ୍କ ଭାଇଙ୍କ ପାଇଁ ଅଲଗା କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିଲେ। ଆମେ ବିଲକୁଲ ବି ଦେଲେନି, ସିଧା ନେଇକି ତାଙ୍କ ଭାଇଙ୍କୁ ଧରେଇଦେଲେ। ଆଉ ତାପରେ ବାଟରେ ଟିକେ କେନ୍ଦୁ ଖାଇକି ଘରକୁ ଫେରିଲୁ।